ନାଇଁ, ପୋଲାଭରମ ଇସ୍ୟୁ ତ ନୂଆ କଥା ନୁହେଁ। ଆମେ ବହୁତ ଆଗରୁ ଯେତେବେଳେ ଆମେ ସରକାରରେ ଥିଲୁ ବି ଆମେ ପୋଲାଭରମ ସମ୍ପର୍କରେ ବାରମ୍ବାର କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଥିଲୁ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ମଧ୍ୟ ବାରମ୍ବାର ଏ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ସବୁ ନିଷ୍ଫଳ ହେଇଛି। ଏପରି ପ୍ରତୀୟମାନ ହେଉଛି ଯେ ଜାଣିଶୁଣି ଓଡ଼ିଶା ପ୍ରତି, ଓଡ଼ିଶାର ମାଟି ପ୍ରତି ଏବଂ ଓଡ଼ିଆମାନଙ୍କ ପ୍ରତି ଗୋଟେ ପ୍ରକାର କେନ୍ଦ୍ର ସରକାର ଅବହେଳା କରୁଛନ୍ତି, ପକ୍ଷପାତପୂର୍ଣ୍ଣ ବ୍ୟବହାର କରୁଛନ୍ତି। ଏଇଟା ଆମକୁ ସବୁଠାରୁ ଦୁଃଖ ଦେଇଛି, ସବୁଠାରୁ ଓଡ଼ିଆ ଜାତିକୁ କ୍ଲେଶ ଦେଇଛି, ଦୁଃଖ ଦେଇଛି। ଆମେ ଏବେ ବି ଆଶା କରୁଛୁ ଯେ ଏ ସମ୍ପର୍କରେ ଓଡ଼ିଶାର ଜନଗଣଙ୍କର ମନର ଭାବନାକୁ ଏବଂ ଓଡ଼ିଶାର ସର୍ବସମ୍ମତ ଦାବିକୁ, ଅନୁରୋଧକୁ କେନ୍ଦ୍ର ସରକାର ଗୁରୁତ୍ୱର ସହିତ ବିଚାର କରିବେ, ହସ୍ତକ୍ଷେପ କରିବେ ଏବଂ ଓଡ଼ିଶାର ଯେଉଁ ଜନଜୀବନର କ୍ଷତି ହେଉଛି, ଓଡ଼ିଶା ମାଟିର ଯେଉଁ କ୍ଷତି ହେଉଛି, ଓଡ଼ିଶାକୁ ବଞ୍ଚାଇବା ପାଇଁ ପ୍ରୟାସ କରିବେ। ଖର୍ଚ୍ଚ କରିପାରୁନାହାନ୍ତି ବୋଲି ତ ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ ଏବଂ ତାଙ୍କର ମନ୍ତ୍ରୀମାନଙ୍କୁ, ତାଙ୍କର ଅଫିସରମାନଙ୍କୁ ତାଗିଦ କଲେ ଯେ ଆଉ ଯେଉଁ ଅଳ୍ପ ଦିନ ବାକି ଅଛି ସେ ଭିତରେ ଖର୍ଚ୍ଚ ପରିଣାମକୁ ବଢ଼ାଅ, ପରିମାଣକୁ ବଢ଼ାଅ ବୋଲିକରି। ଖର୍ଚ୍ଚ ହେଇକରିପାରୁନାହିଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଚିନ୍ତା କରୁଛନ୍ତି, ତେଣୁ ପାଇଁ ତ ସମୀକ୍ଷା ବୈଠକ କଲେ। ଆମେ ବାରମ୍ବାର କହୁଛୁ ଯେ କେବଳ ବଜେଟରେ ସ୍ୟାଙ୍କସନ୍ କରିଦେଲେ, ଅର୍ଥ ମଞ୍ଜୁର କରିଦେଲେ ଯଥେଷ୍ଟ ନୁହେଁ। ସେ ଅର୍ଥକୁ ଠିକ୍ ସମୟରେ ଠିକ୍ ଭାବରେ ଖର୍ଚ୍ଚ କରିବାର ସାମର୍ଥ୍ୟ ଦରକାର। ସେ ସାମର୍ଥ୍ୟ ସରକାର ଦେଖାନ୍ତୁ, ଏଇଟା ତ ଆମର ଅନୁରୋଧ ସରକାରଙ୍କୁ ଥିଲା। ଖାଲି ବଜେଟରେ ଏଷ୍ଟିମେଟ୍ ବଢ଼େଇ ଦେଲେ ବା ବଜେଟରେ ଅର୍ଥ ମଞ୍ଜୁର କରିଦେଲେ ତ ରାଜ୍ୟ ବିକଶିତ ହେବ ନାହିଁ। ସେ ଅର୍ଥକୁ ଠିକ୍ ସମୟରେ, ଠିକ୍ ଭାବରେ, ଠିକ୍ ଢଙ୍ଗରେ ଖର୍ଚ୍ଚ କରିବାର ସାମର୍ଥ୍ୟ ସରକାରଙ୍କ ରହିବା ଦରକାର। ଆଶା କରୁଛୁ ସରକାର ଖର୍ଚ୍ଚ କରିବା ପାଇଁ ସମର୍ଥ ହେବେ ବୋଲି। ଯଦି ସରକାର ଖର୍ଚ୍ଚ କରିପାରିବେ ନାହିଁ, ସେଟା ସରକାରଙ୍କର ଚରମ ବିଫଳତା ବୋଲି ଧରାଯିବ। ସରକାର ହିସାବ ଦେବେ। ବିଧାନସଭା ଆସୁଛି, ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ତ କିଛି ଦିନ ପରେ ଆରମ୍ଭ ହେବ। ସରକାର ନିଶ୍ଚୟ ଆସେମ୍ବଲିକୁ, ବିଧାନସଭାକୁ ତାର ଉତ୍ତର ଦେବେ। ଦେଖନ୍ତୁ, ସରକାର ବାରମ୍ବାର କହୁଥିଲେ, ଭାରତବର୍ଷର ସରକାର ଜନସଂଖ୍ୟା ନିୟନ୍ତ୍ରଣ ପାଇଁ, ଯେ ଯେଉଁ ରାଜ୍ୟମାନେ ସଫଳତାର ସହିତ ଜନସଂଖ୍ୟା ନିୟନ୍ତ୍ରଣ କଲେ ତାକୁ ଆମେ ପୁରସ୍କୃତ କରିବା ନା ଦଣ୍ଡିତ କରିବା। ଆଜି ସେଇ ସ୍ୱର ଉଠିଛି। ଯେଉଁ ରାଜ୍ୟମାନଙ୍କରେ ଅସୀମ ଜନସଂଖ୍ୟା ହେଲା ସେମାନେ ଲାଭାନ୍ୱିତ ହେବେ ଏବଂ ଯେଉଁମାନେ ଜନସଂଖ୍ୟା ନିୟନ୍ତ୍ରଣକୁ ସଠିକ୍ ଭାବରେ କାର୍ଯ୍ୟକାରୀ କଲେ ସେମାନେ ଦଣ୍ଡିତ ହେବେ। କେଉଁ ନ୍ୟାୟ? ଦେଖନ୍ତୁ, ମୋର ଯେତେ ଦୂର ଇନଫର୍ମେସନ୍, ସରକାର ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଇନାହାନ୍ତି। ଏସବୁ କଥାକୁ ବିଚାର କରି କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ଏଇଟା ଆମେ ଆଶା କରୁ।